Hello, welcome back guys. ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆପଣଙ୍କର ଗୋଟେ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚଟଶାଳୀକୁ। ସିମ୍ପଲି ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି କି ଆପଣମାନେ ଏଇ ଭିଡ଼ିଓରେ ଜାଣିବେ କ'ଣ ନା simple interest and the tricks, fastest methods and all. ଆପଣମାନେ ଯେଉଁଭଳି ଭାବରେ ୟୁଜ୍ କରୁଛନ୍ତି ନିଜେ ସିମ୍ପଲ୍ ଇଣ୍ଟରେଷ୍ଟ, ସିମ୍ପଲ୍ ଇଣ୍ଟରେଷ୍ଟର ବହୁତ ଇଜିଲି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଏଣ୍ଟାୟାରଲି ଭାବରେ ଜଣାଇବି, ଠିକ୍ ଅଛି? ତ ସିମ୍ପଲି ମୁଁ ଆପଣମାନଙ୍କୁ ତଳକୁ ଆଣୁଛି, ଯେଉଁଥିରେ କି ମୁଁ ଟାର୍ଗେଟେଡ଼ ଅଡ଼ିଏନ୍ସ କାହାକୁ କରିଛି ବା କାହାକୁ ମାନେ ମୁଁ ଲକ୍ଷ୍ୟ କରିକି ମୁଁ ଏଇ ଭିଡ଼ିଓଟି ବନାଉଛି, ଯେଉଁଟାକି ଆପଣମାନଙ୍କର ସିମ୍ପଲି ଏଇଟା ଆପଣଙ୍କ IBPS, RRB, ବହୁତ ସାରା ଏକ୍ଜାମ୍ ରିଲେଟେଡ଼। ମୋଷ୍ଟଲି ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଡେଫିନେଟଲି ଫର୍ ସିଓର୍ ଆପଣମାନଙ୍କୁ ଜଣାଥିବା ଦରକାର କି ଇଣ୍ଟରେଷ୍ଟ କେଉଁଭଳି ଭାବରେ କାମ କରିଥାଏ, ଯେଉଁଟାକି ଦୁନିଆର ସବୁଠୁ ବଡ଼ ଜିନିଷ। ଆଇନଷ୍ଟାଇନ୍ କ'ଣ କହିଥିଲେ ଆପଣମାନେ ଜାଣିଛନ୍ତି? Compound interest is the eighth wonder of the world. ଠିକ୍ ଅଛି। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ୍ ଇଣ୍ଟରେଷ୍ଟ ବିଷୟରେ ଡେଫିନେଟଲି ଆପଣମାନଙ୍କୁ ମାନେ ଫର୍ମୁଲା ନେଇକି ବହୁତ ସାରା ଜିନିଷ ଅଛି ଆଉ ଏଥିରେ ବହୁତ କିଛି ଅଛି, ଆପଣମାନଙ୍କୁ ଶିଖିବାକୁ ମିଳିବ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ସହିତ ଜଣାଇଛି, ଠିକ୍ ଅଛି। ଏହା ଥିଲା କି ଯେ ଟାର୍ଗେଟେଡ଼ ଅଡ଼ିଏନ୍ସ, ଯେଉଁଟାକୁ ଆମେ ଟାର୍ଗେଟ୍ କରୁଛନ୍ତି, ଏହି ଫୋକସ୍ରେ ଆମେ ପାଠ ପଢ଼ିବା। ମାନେ ମୁଁ ଏଇଭଳି ଭାବରେ କରିଛି, ବଟ୍ ଏଇଟା ସମସ୍ତଙ୍କ ପାଇଁ ଯେଉଁମାନଙ୍କୁ ଇଣ୍ଟରେଷ୍ଟ କ'ଣ ଜଣା ନାହିଁ ମୋଷ୍ଟଲି। ତ ଚାଲନ୍ତୁ ବଢ଼ିବା। ପ୍ରଥମ ପେଜ୍ର ଆପଣଙ୍କୁ ପ୍ରଥମେ ମିଳିଛି, what do you mean by interest? ତ ଇଣ୍ଟରେଷ୍ଟ ଆପଣମାନଙ୍କର କ'ଣ ହେଇଥାଏ? ଇଣ୍ଟରେଷ୍ଟ ସେଇଭଳିଆ ଇଣ୍ଟରେଷ୍ଟ ନୁହେଁ ଯେଉଁଥିରେ ମନ ହେଇଗଲା, ସେଇ ଇଣ୍ଟରେଷ୍ଟ ନୁହେଁ ଭାଇ। ଏଇଟା ଇଣ୍ଟରେଷ୍ଟ ହେଉଛି ଯେଉଁଥିରେ ବ୍ୟାଙ୍କିଙ୍ଗ ସେକ୍ଟରରେ ଯଦି ଆପଣମାନେ ଡେଫିନେଟଲି ଅଛନ୍ତି ବା କମର୍ସ ଲାଇନ୍ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି, ସିଓରଲି ଭାବରେ ଆପଣମାନେ ଜାଣିଥିବେ କି ଇଣ୍ଟରେଷ୍ଟର ଭ୍ୟାଲ୍ୟୁ କ'ଣ ଅଟେ, right? So moving forward, what do you mean by interest? ତ ମୁଁ ସିମ୍ପଲ୍ ଏକ୍ଜାମ୍ପଲ୍ ସହିତ ମୁଁ ଆପଣମାନଙ୍କୁ ଜଣାଇବି, ଠିକ୍ ଅଛି। ଏକ୍ସ ଅଛି ଗୋଟେ ପିଲା ଆଉ ଗୋଟେ ୱାଇ ଗୋଟେ ପିଲା ଅଛି। ଏକ୍ସ କ'ଣ କଲା ନା ୱାଇ ଠାରୁ 50 ଟଙ୍କା ମାନନ୍ତୁ ଗୋଟେ ଏକ୍ଜାମ୍ପଲ୍ରେ ନେଲା, ଠିକ୍ ଅଛି। ସେ ନେଲା କେତେ ଦିନ ପାଇଁ? ଗୋଟେ ମାସ ପାଇଁ, ଠିକ୍ ଅଛି। ତ ଗୋଟେ ମାସ ପାଇଁ ସେ ଯେଉଁ ନେଲା, ଠିକ୍ ଅଛି, ଏକ୍ସ କ'ଣ କଲା ନା ୱାଇ ଠାରୁ 50 ଟଙ୍କା ନେଲା ଗୋଟେ ମାସ ପାଇଁ। ତ ୱାଇ କ'ଣ କରୁଛି ନା କହିଲା କି ତୁ ତ ମୋ ଠାରୁ ନେଲୁ 50 ଟଙ୍କା, ରାଇଟ୍? ତ ମୁଁ ତା ବଦଳେ ମୋତେ କିଛି ବେନିଫିଟ୍ ୟା କିଛି ତ ମିଳିବା ଦରକାର ଆଟଲିଷ୍ଟ। ଦେନ୍ କ'ଣ ହୁଏ ନା ସେଥିପାଇଁ ଏଇ ଜାଗାଟା ଇଣ୍ଟରେଷ୍ଟ କେସ୍ଟା ଏଇ ଜାଗାକୁ ଆସିଥାଏ। ତ ୱାଇ କ'ଣ କହିବ ନା ମୋତେ some amount, I need some amount, in the sense ମୋତେ କିଛି ଆମାଉଣ୍ଟ ଦରକାର ଯାହାଦ୍ୱାରା କି ମୁଁ ତୋତେ 50 ଟଙ୍କାଟା ଦେବି। ତ ମାନି ନିଅନ୍ତୁ ଇଣ୍ଟରେଷ୍ଟ ଏଇ ଜାଗାରେ କ'ଣ ନା କିଛି ଆମାଉଣ୍ଟ ଏକ୍ସଟ୍ରା ଏକୁ ପେ କରିବାକୁ ପଡ଼ିବ ବିକୁ। ଏଇ ଯେଉଁ ଏମାଉଣ୍ଟ ଏକ୍ସଟ୍ରା ଆମାଉଣ୍ଟଟା ପେ କରିବାକୁ ପଡ଼େ, ତାହାକୁ ହିଁ ଇଣ୍ଟରେଷ୍ଟ କୁହାଯାଇଥାଏ। ମାନି ନିଅନ୍ତୁ କି ମୁଁ ଆପଣଙ୍କୁ ଯେମିତି କହିଲି କି ଏ ଏକ୍ସ ୱାଇକୁ କେତେ ଟଙ୍କା ଦେଲା? 50 ଟଙ୍କା ନେବା ପାଇଁ ଚାହୁଁଛି ୱାଇ ଟୁ, ରାଇଟ୍? କିନ୍ତୁ ୱାଇ କ'ଣ ଚାହୁଁଛି? ମୋତେ ତ ରିଟର୍ନ ଅଫ୍ ଇନଭେଷ୍ଟମେଣ୍ଟ, ମୋତେ ଯେତେବେଳେ ରିଟର୍ନ କରିବ ସେତେବେଳେ ମୋତେ 55 ଟଙ୍କା ଧରନ୍ତୁ ଦେବ। ୱାଇ କ'ଣ ଚାହିଁଲା ନା ୱାଇ ଚାହୁଁଛି, ୱାଇ ଅଛି, ଏକ୍ସ ଅଛି, ୱାଇ ଚାହୁଁଛି ମୋତେ 55 ଟଙ୍କା ଦିଅନ୍ତୁ, ନା କି ମୁଁ ତୋତେ ମାନେ ୱାଇ ଏକ୍ସକୁ ମୋଷ୍ଟଲି 50 ଟଙ୍କା ଦେଇଛି, କିନ୍ତୁ ଯେତେବେଳେ ଏକ୍ସ ୱାଇକୁ ରିଟର୍ନ କରିବ କେତେ ଟଙ୍କା ଦେବା ଦରକାର? 55 ଟଙ୍କା। ଯେଉଁ 55 ଟଙ୍କା ହେଲା, 50 ଟଙ୍କା ସେ ତ ନେଇଥିଲା, ତ 55 ସେ ତାକୁ ରିଟର୍ନ କରିବ ସିଓର, ବୁଝିଲେ? ତ ଏଥିରେ କ'ଣ ହେଲା ନା 5 ଟଙ୍କା ଯେଉଁ ହେଲା, ଏଇଟା ହେଉଛି ଏହାର ଇଣ୍ଟରେଷ୍ଟ, ଠିକ୍ ଅଛି। ଇଣ୍ଟରେଷ୍ଟଟାକୁ କ'ଣ କରାହେଲା ନା ବୁଝିପାରିଲେ ତ ଡେଫିନେଟଲି। ମାନେ ମୁଁ ଆପଣମାନଙ୍କ ଠାରୁ ଧରନ୍ତୁ କିଛି ଟଙ୍କା ଆମାଉଣ୍ଟ ଲୋନ୍ ନେଉଛି ବା କିଛି ଟଙ୍କା ନେଉଛି, ତ ତା ବଦଳେ ମୁଁ ଯେତେବେଳେ ଆପଣଙ୍କୁ ରିଟର୍ନ କରିବି, ସେତେବେଳେ କ'ଣ ନା ମାନେ ଆପଣଙ୍କୁ ବ୍ୟାଜ ଦେବାକୁ ପଡ଼ିବ, ଯେଉଁଟାକୁ କୁହନ୍ତି କି ଋଣ ଦେବାକୁ ପଡ଼ିବ। ତ ଏହାକୁ ହିଁ ମାନେ ଆପଣଙ୍କର ଇଣ୍ଟରେଷ୍ଟ ହିଁ କୁହାଯାଉଥାଏ, ଠିକ୍ ଅଛି। ବହୁ ଚକ୍ରବୃଦ୍ଧି ବ୍ୟାଜ ସେଗୁଡ଼ାକ ତ ଅଲଗା ଜିନିଷ, ସେଗୁଡ଼ାକ ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଆସିବ ମାନେ। ତ ସେ ବିଷୟରେ ମୁଁ ଆପଣଙ୍କୁ ଆଉ କେବେ କହିବି। ତ ପ୍ରଥମେ ଜାଣି ରଖନ୍ତୁ ଇଣ୍ଟରେଷ୍ଟଟା କ'ଣ। ସିମ୍ପଲ୍ ଇଣ୍ଟରେଷ୍ଟ ବିଷୟରେ ଏଇ ଭିଡ଼ିଓରେ ହିଁ ପଢ଼ିବା ଆମେ ମୋଷ୍ଟଲି। ତ ଇଣ୍ଟରେଷ୍ଟଟା ତ ଆପଣମାନେ ଜାଣିଗଲେ ମୋଷ୍ଟଲି ଭାବରେ, କାହିଁକିନା ଇଣ୍ଟରେଷ୍ଟ ବହୁତ ଇଜି ଜିନିଷ ବି ନୁହେଁ। ତ 50 ଟଙ୍କା ବିଷୟରେ ଆପଣମାନେ ବୁଝିଗଲେ, 55 ଟଙ୍କା ସେ ତାକୁ ରିଟର୍ନ କରିବ। ସୋ 5 is interest. ଦେଖନ୍ତୁ, ଏକ୍ଜାମ୍ପଲ୍ ବି ମୁଁ ଏକାବେଳେ ଦେଇଦେଇଛି ଏଥିରେ, ଠିକ୍ ଅଛି। ତ ଏଥିରେ ବହୁତ ସାରା କି ପଏଣ୍ଟ ଅଛି, ତା ବିଷୟରେ ଆସନ୍ତୁ ଜାଣିବା। ତ ପ୍ରିନ୍ସିପାଲ୍ ହେଉଛି ଗୋଟେ ଏମିତି ଗୋଟେ ଜିନିଷ ଯେଉଁଟା ହେଲା ଆମାଉଣ୍ଟ। ମୁଁ ଏକ୍ଜାମ୍ପଲ୍ ଦେଇଛି, ସେଥିପାଇଁ ମୁଁ ଆପଣଙ୍କୁ ବହୁତ ଇଜିଲି ଏବେ ବୁଝେଇ ପାରିବି ସିଓରଲି ଭାବରେ। ତ 50 ଟଙ୍କା ମୁଁ ଯେଉଁ ଆପଣଙ୍କୁ ଦେଇଛି ନା, ଏଇଟା ହେଉଛି ପ୍ରିନ୍ସିପାଲ୍ ଆମାଉଣ୍ଟ। ୱାଇ ଯେଉଁ ଦେଲା ଏକ୍ସକୁ, ୱାଇ କେତେ ଟଙ୍କା ଦେଲା ନା 50 ଟଙ୍କା। ଏଇଟାକୁ ହିଁ ଆମେ କ'ଣ କହୁଛନ୍ତି? ପ୍ରିନ୍ସିପାଲ୍ ଆମାଉଣ୍ଟ, ଠିକ୍ ଅଛି। ଆଉ ଆମାଉଣ୍ଟ କ'ଣ? ଆମାଉଣ୍ଟ ଇକ୍ୱାଲ୍ ଟୁ, ଏହାର ଗୋଟେ ଫର୍ମୁଲା ଅଛି, ପ୍ରିନ୍ସିପାଲ୍ ମାନେ ହେଇ ଯେଉଁ ୱାଇ ଏକ୍ସକୁ ଦେଇଛି ପ୍ଲସ୍ ସିମ୍ପଲ୍ ଇଣ୍ଟରେଷ୍ଟ, ଠିକ୍ ଅଛି, SI।
ଠିକ୍ ଅଛି, A equal to P plus SI। ଏହା ବିଷୟରେ ମୁଁ ଆପଣଙ୍କୁ ବହୁତ ସାରା ଜଣାଇବି ଆଗକୁ, ଫର୍ମୁଲା ବି ଅଛି, ମୁଁ ଏଇଭଳି ଭାବରେ ବହୁତ ସାରା ଜିନିଷ ଆପଣମାନଙ୍କ ପାଇଁ ମଧ୍ୟ ଆଣିବି। ଠିକ୍ ଅଛି, ତ ଦେଖି ରୁହନ୍ତୁ। Rate of interest, rate of interest କ'ଣ ନା ଯେଉଁ ଜିନିଷଟା charge amount for a certain period of time, ଗୋଟେ ଟାଇମ୍ ପାଇଁ ମାନେ ଯେଉଁ ଆମେ ଇଣ୍ଟରେଷ୍ଟଟା ନେଉଛନ୍ତି, ତାହାକୁ ହିଁ ମୋଷ୍ଟଲି ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟ କୁହାଯାଉଛି। ଆଉ ଏହାକୁ ରିପ୍ରେଜେଣ୍ଟ ଆପଣମାନେ ପରସେଣ୍ଟେଜରେ କରାଯାଇଥାଏ ମୋଷ୍ଟଲି। ଆପଣମାନେ ଜାଣିଥିବେ କି ପରସେଣ୍ଟେଜର ସିମ୍ବଲଟି ଏଇଭଳି ଭାବରେ, ଠିକ୍ ଅଛି, ତ ପରସେଣ୍ଟେଜରେ ହିଁ ଏହା ରିପ୍ରେଜେଣ୍ଟ ହୁଏ। Then nextly, what do you mean by time? Time କ'ଣ ନା the time, the period for which the money is borrowed or deposited is called as time. ମାନେ ଗୋଟେ certain duration ପାଇଁ ସେ ଯେଉଁ ନେଇଥାଏ, ତ ତାହାକୁ ହିଁ ଆମର ଟାଇମ୍ ବୋଲି କୁହାଯାଇଥାଏ। Then moving forward, what do you mean by simple interest? ତ ଚାଲନ୍ତୁ ଦେଖିବା ସିମ୍ପଲ୍ ଇଣ୍ଟରେଷ୍ଟ ବିଷୟରେ କ'ଣ। ଠିକ୍ ଅଛି, ଇଫ୍ ଦେନ୍ ଏଥିରେ କ'ଣ ହୁଏ ନା, ମୁଁ ଆପଣଙ୍କୁ ଜଣାଇ ଦେଉଛି ପ୍ରଥମେ। ଠିକ୍ ଅଛି, simple interest can be calculated by PTR divided by 100. As usual, PTR by 100। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଥିବ କି PTR କ'ଣ। ଠିକ୍ ଅଛି, ପ୍ରିନ୍ସିପାଲ, ଦେନ୍ ଟି ରୁ ଟାଇମ୍, ଆର୍ ରୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ବାଇ 100। ଠିକ୍ ଅଛି, ଏଥିରେ କ'ଣ ହୁଏ ନା, ଦେଖନ୍ତୁ ଏଥିରେ କ'ଣ ଲେଖା ହେଇଛି। Interest is calculated on the original principal for any long of time, then it is called as simple interest. ବୁଝିଲେ, ଗୋଟେ ପ୍ରିନ୍ସିପାଲ ଆମାଉଣ୍ଟ ଏକ୍ସ କ'ଣ କରିଛି ନା ୱାଇରୁ 50 ଟଙ୍କା ନେଇଛି, ଗୋଟେ ପ୍ରିନ୍ସିପାଲ ଆମାଉଣ୍ଟ ଦେଇଛି ନା, ଏଇଟା ହେଲା ପ୍ରିନ୍ସିପାଲ 50 ଟଙ୍କା ଇଣ୍ଟୁ ଟାଇମ୍ ଗୋଟେ ମାସ, ମୁଁ ତାକୁ ୱାନ୍ ମନ୍ଥ ଲେଖିଲି, ଇଣ୍ଟୁ କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟ, 5 ଟଙ୍କା ଇଣ୍ଟରେଷ୍ଟ ଦେଲା, 100 ଡିଭାଇଡ଼ କଲି। ଠିକ୍ ଅଛି, 20 ପଞ୍ଚା 100, 20 ଶୂନ ଶୂନ କଟିଲା, 2.5। ତ ଏହାର ସିମ୍ପଲ୍ ଇଣ୍ଟରେଷ୍ଟ ଭ୍ୟାଲ୍ୟୁ କେତେ ଆସିବ ନା 2.5 ହିଁ ଏହାର ସିମ୍ପଲ୍ ଇଣ୍ଟରେଷ୍ଟର ଭ୍ୟାଲ୍ୟୁ ଆସିବ। ଠିକ୍ ଅଛି, କେତେ ଆସିଲା ନା 2.5, ରାଇଟ୍? ଓକେ, ଦେନ୍ ଫର୍ମୁଲା ଦେଖି ନିଅନ୍ତୁ, SI simple interest equal to PTR by 100, ଯେଉଁଟାକି ଆପଣମାନଙ୍କୁ ସିମ୍ପଲି ଏଇଠି ହିଁ ମିଳିଯିବ। ସିମ୍ପଲି ଗାଇଜ୍, ନୋଟ୍ ଡାଉନ୍ କରିବାକୁ ଷ୍ଟୁଡେଣ୍ଟ କେବେ ବି ମାନେ ଭୁଲନ୍ତୁ ନାହିଁ। ଡେଫିନେଟଲି ଆପଣମାନେ ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା ଏବେ ହିଁ ନୋଟ୍ ଡାଉନ୍ କରନ୍ତୁ, ଯାହାକି ମୁଁ ରେଡ଼୍ରେ ଯେଉଁ ଯେଉଁ ଜିନିଷ ଗୁଡ଼ାକ ମାର୍କ କରୁଛି, ସିଓର ପ୍ରଥମେ ଆପଣମାନେ ତାହାକୁ ନୋଟ୍ ଡାଉନ୍ ଏବେ ହିଁ କରନ୍ତୁ। ମୋ ମତରେ ଯଦି ଆପଣମାନେ ପଢ଼ିବା ପାଇଁ, ଯଦି ଡାଇରେକ୍ଟଲି କରିବା ପାଇଁ ଚାହୁଁଛନ୍ତି, it's better, it's your choice, okay? Then simple ଇଣ୍ଟରେଷ୍ଟର ଆଉ ଗୋଟେ ଫର୍ମୁଲା ଅଛି, ଯେଉଁଟାକି ପ୍ରିନ୍ସିପାଲ୍ ଏଇଭଳି ଭାବରେ ଲେଖିପାରିବେ, ନହେଲେ PTR by 100 କରିପାରିବେ। ଏଇ ଆପଣ କହିବେ କି ମୋତେ ପ୍ରିନ୍ସିପାଲ୍ ଏଇଥିରୁ ଖାଲିଟା ଦରକାର, କ'ଣ କରିବି ନା ଏଥିରେ ସିମ୍ପଲ୍ଟା ଅଛି ନା, ଦେଖନ୍ତୁ 100 into simple interest divided by କ'ଣ ହେବ ନା ରେଟ୍ ଇଣ୍ଟୁ ଟାଇମ୍, ସିମ୍ପଲ୍। ଆପଣ ଏଇଠି ଦେଖନ୍ତୁ ଆନ୍ସର୍ଟି, P equal to 100 into simple interest divided by R into 2 T. Then moving forward, ଆପଣମାନଙ୍କୁ ମୁଁ ଆଗରୁ ଜଣେଇଛି କି amount equal to P plus simple interest, right? Then ତାହେଲେ ଏଇ ପିଟା କାଢ଼ିବି କେମିତି କଲେ, P equal to A minus simple interest, ଏଇଟା ଯଦି ଫର୍ମୁଲା। ଯଦି ସିମ୍ପଲ୍ ଇଣ୍ଟରେଷ୍ଟ କାଢ଼ିବାର ଅଛି, ଆମାଉଣ୍ଟ ମାଇନସ୍ ପ୍ରିନ୍ସିପାଲ୍, ଏଇ ଫର୍ମୁଲା। ଆମାଉଣ୍ଟ ଯଦି ବାହାର କରିବାର ଅଛି, principal plus PTR by 100, ଇଏ ହେଲା ଆପଣଙ୍କର ଫର୍ମୁଲା ଗୋଟେ। ପ୍ରିନ୍ସିପାଲ୍ ଯଦି ଖାଲି କାଢ଼ିବି, ତାହେଲେ amount minus PTR by 100। ବୁଝିଲେ? ଏଇଭଳି ଭାବରେ ଆପଣମାନେ କାଲକୁଲେଟ୍ କରିପାରିବେ। ଠିକ୍ ଅଛି, ଏବେ ଫର୍ମୁଲା ପାଠ ସରିଗଲା। ଏବେ ଗୋଟେ ଏକ୍ଜାମ୍ପଲ୍ ସହିତ ଦେଇକି ଭିଡ଼ିଓଟିକୁ ଏଣ୍ଡ କରିବା। ଠିକ୍ ଅଛି, କାହିଁକିନା ମୁଁ ଆପଣମାନଙ୍କୁ ଏଇଥିରେ ହିଁ ମାନେ ଏଇ ଏକ୍ଜାମ୍ପଲ୍ଟି ବହୁତ easy example maybe for everyone. Let's see ଆପଣମାନେ କରିପାରୁଛନ୍ତି କି ନାହିଁ। ଆପଣମାନଙ୍କୁ ପ୍ରଥମେ 5, ମୋଷ୍ଟଲି 15 ସେକେଣ୍ଡର ଟାଇମ୍ ଦେବି, ଯେଉଁଟାକି ବହୁତ ଇଜି କ୍ୱେଶ୍ଚନ୍ଟି। ତ ମୋ ଆପଣଙ୍କର ଟାଇମ୍ଟି ଷ୍ଟାର୍ଟ ହେଉଛି ଏବେଠାରୁ। ଲେଟ୍ସ ହଁ, ସରିଯାଇଛି ମୋର ଆପଣଙ୍କର 15 ସେକେଣ୍ଡର ଟାଇମ୍। ଠିକ୍ ଅଛି, ତ ମୁଁ ଚାହୁଁଛି କି ଆପଣମାନଙ୍କର ମାନେ ଯେଉଁ କାଲକୁଲେସନ୍ଟି କରିଛନ୍ତି, ସେଇଟା ଆପଣମାନେ ମୋର ଆନ୍ସର୍କୁ ନ ଦେଖିକି କରିଛନ୍ତି। ଯଦି ଦେଖିକିରି କରିଛନ୍ତି, ଆପଣମାନେ ଯେ ବୁଝିପାରିଥିବେ କେମିତି କାଲକୁଲେସନ୍ଟି ହେଇଛି 15 ସେକେଣ୍ଡ ମଧ୍ୟରେ, କାହିଁକିନା 15 second is the longest time I had given to you, okay? 15 second ହେଉଛି ଗୋଟେ ଏକ୍ଜାମ୍ରେ ଗୋଟାକୁ କ୍ରାକ୍ କରିବାର ଟାଇମ୍। ଗୋଟେ ମାନେ ଯଦି ଆପଣ SBIର ଏକ୍ଜାମ୍ ଦେବେ, ସିଓରଲି ଭାବରେ ଏଇ ଏକ୍ଜାମ୍ ଏଇଭଳି ଭାବରେ ଇଜି କୋଶ୍ଚିନ୍ 15 ସେକେଣ୍ଡରୁ ଅଧିକା ନେଲେ ଆପଣଙ୍କର ଟାଇମ୍ଟି ମାଡ଼ ଖାଇଯିବ ଏଣ୍ଡରେ। ବୁଝିଲେ? ସେଟା କରିବେନି ଭୁଲ। ମ୍ୟାଥରେ କେବେ ବି ଏଭଳି ଭୁଲ ହେବା ଦରକାର ନୁହଁ। One mistake, you are fired, right? ତ ବଢ଼ିବା ଆଗକୁ। ସିମ୍ପଲ୍ ଇଣ୍ଟରେଷ୍ଟ ଏଥିରେ କ'ଣ ଦେଇଛି? Find the simple interest on 200 for 5 year at 6% interest. Simple ଯଦି ଆପଣମାନେ ଏକ୍ଜାମ୍ରେ, ମାନେ ଯଦି ଆପଣଙ୍କର 10th 12thର ଏକ୍ଜାମ୍ରେ ଆସୁଛି କ୍ୱେଶ୍ଚନ୍ଟି, ସିଓରଲି ଭାବରେ ଗିଭେନ୍ ଡାଟା ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ଠିକ୍ ଅଛି, ଗିଭେନ୍ ଡାଟା ଆପଣଙ୍କୁ ଲେଖିବେ, କ'ଣ ଲେଖିବେ ନା ପିର ଭ୍ୟାଲ୍ୟୁ ଲେଖିବେ, ଟାଇମ୍ର ଭ୍ୟାଲ୍ୟୁ ଲେଖିବେ, ଦେନ୍ ଆର୍ର ଭ୍ୟାଲ୍ୟୁ ଲେଖିବେ। ଠିକ୍ ଅଛି, ପିର ଭ୍ୟାଲ୍ୟୁ କେତେ ନା 200 ଟଙ୍କା, ଦେନ୍ ଟାଇମ୍ର ଭ୍ୟାଲ୍ୟୁ 5 ବର୍ଷ 5, ଆର୍ର ଭ୍ୟାଲ୍ୟୁ 6। ତ ସିମ୍ପଲି ମୁଁ ଏଠି ଆପଣମାନଙ୍କୁ ସବୁ ଜିନିଷ ଗୁଡ଼ାକ ଲେଖିଦେଇଛି। Then simple interest equal to PTR by 100। ଠିକ୍ ଅଛି, then simple interest equal to 200 ଅଛି, 200 କରିବେ, 5 କରିବେ, 6 କରିବେ। Then 200 into 5 into 6, how much? How much? 6000. It's very easy यार, math calculation is too much easy. ଠିକ୍ ଅଛି, ତ ଆପଣଙ୍କୁ 6000 by 100, 100 100 cancel, then equal to 60 will be the answer. ଦେଖନ୍ତୁ, 60 ହେଉଛି ଏହାର ଆନ୍ସର୍। ବହୁତ ଇଜି ପ୍ରୋବ୍ଲେମଟି ପଚାରିଥିଲେ ଏଇଟା। ମୋଷ୍ଟଲି 7 ସେକେଣ୍ଡ ଆପଣଙ୍କୁ ଲାଗିବ, 7 to 8 second just. ଯଦି ଆପଣମାନଙ୍କୁ ସବୁ ଡାଟା ଅଛି, ଫର୍ମୁଲା ଢାଳନ୍ତୁ, ସାଙ୍ଗେ ସାଙ୍ଗେ ବାହାରିବ ଏହାର ଆନ୍ସର୍। ଏଥିରେ ବି ଏତେ କାଲକୁଲେଟିଭ୍ କିଛି ଜିନିଷ ନାହିଁ ଯେଉଁଥିରେ କି ଆପଣମାନଙ୍କୁ କାଲକୁଲେସନ୍ କରିବାକୁ ପଡ଼ିବ। ଠିକ୍ ଅଛି ଷ୍ଟୁଡେଣ୍ଟସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। Thank you for your effort to watching this video. ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଲା, ସିଓରଲି ଭାବରେ ଆପଣମାନେ ଆମମାନଙ୍କୁ ରେଟ୍ କରିପାରିବେ। ମୋତେ ରେଟ୍ କରିବାର ମାଧ୍ୟମ ଆପଣମାନଙ୍କୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ ଆଉ ଗୋଟେ ସେୟାର ଦ୍ୱାରା ହିଁ କରିପାରିବେ। ତ ସିଓରଲି ଭାବରେ ଏଇଟା ମୁଁ ୟୁଟ୍ୟୁବରେ ହିଁ ପଢ଼ାଉଛି ଏବେ, ତ ୟୁଟ୍ୟୁବରେ ପଢ଼ାଉଛି, ତ ଆପଣମାନେ ସିଓରଲି ଭାବରେ ସବସ୍କ୍ରାଇବ୍ ମଧ୍ୟ ଆପଣମାନେ କରିଦିଅନ୍ତୁ ଏଇ ଚ୍ୟାନେଲକୁ, ଯାହାଦ୍ୱାରା କି ଇଣ୍ଟରେଷ୍ଟ ରିଲେଟେଡ଼ ୟା ମ୍ୟାଥର କୌଣସି ବି ଡାଉଟ୍ ଆପଣଙ୍କର କେବେ ଆଗକୁ ଆସିବ ନାହିଁ। ମୁଁ ତାହାର ସିଓରିଟି ଦେଇପାରିବି, କାହିଁକିନା ଯେତିକି ବି ମୋତେ ଜଣାଅଛି, ମୁଁ ଆପଣଙ୍କୁ ସିଓର ଭାବରେ ସମସ୍ତ ଡିଟେଲ୍ ଦେବି। ଆଉ ଏଥିସହିତ ମୁଁ ମୋର ଏଫର୍ଟ ଦେଇକି ଅନ୍ୟ ଜିନିଷ ଯେଉଁଟାକି ଆପଣମାନେ ଜାଣିନଥିବେ, ଯେମିତିକି ବହୁତ ସାରା ଜିନିଷ ଯେଉଁଟାକି ସମସ୍ତଙ୍କୁ ଡିଫିକଲ୍ଟି ଲାଗେ in trigonometry, then as usual in ଆପଣଙ୍କ ଇଣ୍ଟରେଷ୍ଟ ତ ବହୁତ ଇଜି ଜିନିଷ, କାଲକୁଲସ୍ ପାର୍ଟ ଯାହାକି 12thର ଏକ୍ଜାମ୍ ପାଇଁ ବହୁତ ରିଲେଟେଡ଼୍ ଥାଏ, ଆଉ ମୋଷ୍ଟଲି ତ 30 ମାର୍କ ସେଇଥିରୁ ହିଁ ଆସିଥାଏ ଯେତେବେଳେ ଏକ୍ଜାମ୍ ହୁଏ। ତ କାଲକୁଲସ୍ ବି ଶିଖେଇବି, ଦେନ୍ ଆପଣଙ୍କର ଡେରିଭେଟିଭ୍, ଇଣ୍ଟିଗ୍ରେସନ୍, ଏଗୁଡ଼ାକ ତ ବହୁତ ଇଜି ଇଜି ଜିନିଷ for everyone, but I will tell you, it's the most difficult part in the whole world also. ଠିକ୍ ଅଛି, ତ ଡେଫିନେଟଲି ଭାବରେ ଆପଣମାନେ ସେୟାର କରନ୍ତୁ ଆଉ ଆପଣଙ୍କୁ ରେଟ୍ କରନ୍ତୁ। Thank you for watching this video. Hope you enjoyed a lot. ଜୟ ଜଗନ୍ନାଥ, ଧନ୍ୟବାଦ।